ନୁଆଁଖାଇ ଜୁହାର। ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭେଟରାନ୍ ଆସୋସିଏସନ୍, ଯେନ୍ମାନେ କି ଆମର ତିନି ଫୌଜରୁ ଆର୍ମି, ନେଭି, ଏୟାରଫୋର୍ସର ସବୁ ଭାଇମାନେ ମିଶିଛୁ। ଆଉ ଆଜି ଆମର ଲାଗି ହଉଛେ ଯେ ଆମେ ଯେତେବେଳେ ଫୌଜରେ ଥିଲୁ, ସେତେବେଳେ ଦେଶର ସେବା କଲୁ, ଆଉ ରିଟାୟାରମେଣ୍ଟ ପରେ ଇହାଦେ ଆମେ ଆମର ସୋସାଇଟି ଲାଗି କରୁଛୁ। ଆମର ଖାଲି ବରଗଡ଼ ଡିଷ୍ଟ୍ରିକ୍ଟ ନାଇଁ, ସେ ବରଗଡ଼ ଡିଷ୍ଟ୍ରିକ୍ଟ ଭେଟରାନ୍ ଆସୋସିଏସନ୍ ସବୁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି ଡିଫରେଣ୍ଟ ପ୍ରୋଜେକ୍ଟ ମାନେ ନଉଛୁ, ଯେନ୍ଥିରେ କି ଆମେ ସକ୍ସେସ୍ ହେଇଛୁ। ଆଉ ଆମର ସମସ୍ତଙ୍କର ସମାଜର ଗୋଟେ ପାର୍ଟ ହଉ, ଆମେ ଇହାଦେ ଗୋଟେ ହିସ୍ସା ହଉ, ଆଉ ସମାଜ ଲାଗି ବି କିଛି କରୁଛୁ ଆମେ, ଯେନ୍ତାକି ଯୁବକମାନଙ୍କୁ ଟ୍ରେନିଂ ଦଉଛୁ। ଆଉ ଆଜି ଆମର ଗୋଟେ ସବୁ ବର୍ଷର ବାଗିର ଏ ବର୍ଷ ଆମେ ପାଳନ କରୁଛୁ ନୁଆଁଖାଇ ଭେଟଘାଟ।
ହଁ, ମୁଇଁ ହଉଛେ ସୂର୍ଯ୍ୟ ପ୍ରସାଦ ଦାସ, ବରଗଡ଼ ଡିଷ୍ଟ୍ରିକ୍ଟ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସେକ୍ରେଟାରୀ। ଆଜି ପ୍ରତିବର୍ଷ ଭଳିଆ ଆମେ ନୁଆଁଖାଇ ଭେଟଘାଟ ଆମର ଏ ଇକୋ ଗାର୍ଡ଼େନ୍ ସେଥିରେ ପାଳନ କରୁଛୁଁ। ଆଉ ଆମେ ମେସେଜ ଦେବାର୍କେ ଚାହୁଁଛୁ, ଆମର ଯେନ୍ ଭାଇମାନେ ପ୍ରତିକୂଳ ପରିସ୍ଥିତିରେ ଆର୍ମି, ନେଭି, ଏୟାରଫୋର୍ସରେ ତାଙ୍କର ଅମୂଲ୍ୟ ସେବା ଦେଇକରି ଆସିଛନ୍, ତାର୍ ପରେ ସେମାନେ ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ନୂଆଖାଇକେ ଏନ୍ଜୟ କରୁନ୍, ଭାଇଚାରାରେ ରହନ୍, ସମସ୍ତେ ଏକ ହେଇକରି ସମାଜର ଗଠନମୂଳକ କାର୍ଯ୍ୟକ୍ରମରେ ଯୋଗଦାନ କରୁନ୍। ଆମେ ଅବସର ନେଲା ପରେ ବି ସବୁଦିନ କେମିତି ସମାଜକେ ଆଗକେ ବଢ଼େଇକି ନେମା, ପ୍ରଶାସନକେ ସହଯୋଗ କର୍ମା, କେମିତି ଏକ ହେଇକରି ଆମର ଯୁବାପିଢ଼ିକେ ଆଗକେ ବଢ଼ାମା, ସେଥିଲାଗି ସବୁବେଳେ ସଚେତନତା ସୃଷ୍ଟି କରୁଛୁଁ। ଆର୍ ଏଇ ଗଣପର୍ବ ନୂଆଖାଇ ଉପଲକ୍ଷରେ ଆମେ ସମସ୍ତଙ୍କୁ ଏକ କରିକରି ଏ ସଂକଳ୍ପ ନେଇକରି ଆଗକେ ବଢ଼ୁଛୁଁ ଯେ ଆମେ ଏକ ହେଇକରି ସୁସ୍ଥ ସମାଜ, ସୁନ୍ଦର ସମାଜ ଗଠନ କର୍ମା।
ଆମର ପଶ୍ଚିମ ଓଡ଼ିଶାର ନୂଆଖାଇଟା ହେଉଛି ମୁଖ୍ୟ ପର୍ବ, ଯେନ୍ଟା ଗଣପର୍ବ ଆଏ। ଆମେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଡିଫେନ୍ସର ରିଟାୟାର୍ଡ଼ ପର୍ସନ୍ ଯେତିକି ଅଛୁଁ, ଆମର ଆସୋସିଏସନ୍ ଯେନ୍ଟାକି VDVA, ଆମେ ସେଟାକେ ଆମେ ପାଳନ କରୁଛୁଁ ଆଜି। ଆମେ ଇ ଆସୋସିଏସନ୍ରେ ଆମେ ଆମର ରିଟାୟାରମେଣ୍ଟ ପରେ ଆମେ ନୂଆ ଯେନ୍ ଗୋଟେ ଲାଇଫ୍ଟେ ଜିଉଁଛୁଁ, ଏଠାନେ ଆମର୍ ଲାଇଫ୍ଟାକେ ତାମାନେ ସରସ ସୁନ୍ଦର କରବାର୍ ସାଙ୍ଗେ ସାଙ୍ଗେ ଆମେ କେମିତି ସମାଜର ସେବା କରିପାରମୁ, କେନ୍ କାମଟା ତାମାନେ ଆମେ ସମାଜର ଲାଗି କରି କରି କିଛି ଉନ୍ନତି କରିପାରମୁ, ସେଥିରେ ପ୍ରତି ଆମେ ପ୍ରଚେଷ୍ଟିତ ସବୁବେଳେ ଥିସୁଁ। ଆଉ ଏଇଟା ହିଁ ଆମର ତାମାନେ ଯେତ୍କି ଜୀବନ ରହିଲା ସେଟା ଆମେ କରବାର୍ ଲାଗି ଇଏ କରୁଛୁଁ।
ଆଜି ନୂଆଖାଇ ସବୁ ଏଇଟା ଭେଟ ଘାଟ କାଣା ବାର୍ତ୍ତା ଦେବେ ଆପଣ ବାର୍ତ୍ତାଟେ?
ଏଇଟା ଏ ନୂଆ ମୁଇଁ ତ ଆଗରୁ କହିଲି ନ ଯେ ତାମାନେ ଏଇଟା ଆମର ଗଣପର୍ବ ଏ, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଗୋଟେ। ତ ଇଥିର୍ ମାଧ୍ୟମରେ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ କେନ୍ତା କରି ଏକ ହେଇପାରମା ଆଉ ଆମର ଭାଇଚାରା ରହିପାରବା, ଯେନ୍ଟା ଆଗରେ ତାମାନେ ଗୋଟେ ଗୋଟେ ଗାଁ ଏକ ହେଇକରି ରହୁଥିଲେ, ଆମେ ହୁଏତ ଗୋଟେ ଗାଁ ହେଇ ନାଇଁ ପାରୁ, କିନ୍ତୁ କିଛି ଗୋଟେ କମ୍ୟୁନିଟି ତ ଗୋଟେ ହେଇପାରମା, ସମାଜକେ କେନ୍ତେ ସୁଧରେଇ ପାରମା, ସେଟା ଆମର ଏମ୍।
ମୋର କବିତା ପୁଲୱାମା ଘଟଣା କେ ଆର୍ ବଛରେ ଗଲା ପୁରୀ, ପୁଲୱାମା ଘଟଣା କେ ଆର୍ ବଛରେ ଗଲା ପୁରୀ, ପୁଲୱାମା ଘଟଣା କେ 6 ବଛର ଗଲା ପୁରୀ, ପୁଲୱାମା ଘଟଣା କେ 6 ବଛର ଗଲା ପୁରୀ, ହେଲେ ସେ କଲା ଦିନ କେ କେହି ନୁହେଁ ପାରୁ ପାସରି, କେହି ନୁହେଁ ପାରୁ ପାସରି। ଆମର ଲାଗି ଚେତି ଆମକୁ ଥିଲେ ଯୁଗି, ଆମର ଲାଗି ଚେତି ଆମକୁ ଥିଲେ ଯୁଗି, ତାକର ଆଇଲା ବାଟେ, ତାକର ଆଇଲା ବାଟେ ଡରହା ମାନେ ସତେ ବମ୍ ଦେଇଥିଲେ ଖଞ୍ଜି, ବମ୍ ଦେଇଥିଲେ ଖଞ୍ଜି। ଭ୍ୟାଲେଣ୍ଟାଇନ ଖୁସି ଥି, କାରଣ ସେ ପାଶ୍ଚାତ୍ୟ ସଂସ୍କୃତି। ମୋର ଆର୍ ଗୋଟେ ବି କବିତା ଆସିଥିଲା, ସେଟା ଆପଣମାନେ ଶୁଣିଥିବେ ବି। ସେ ଭ୍ୟାଲେଣ୍ଟାଇନ ଖୁସି ସେଟା ଯେହେତୁ ଗୋଟେ ବାହାର ଦେଶର, କିନ୍ତୁ ଆମର ଭାରତର ସଂସ୍କୃତି ଥି ନାଇଁନ, କିନ୍ତୁ ଆଜିକାଲି ପିଲାଟୁକେ ସେଟା ବହୁତ ଜାକଜମକ ଥି ମନଉଛନ୍, ଯେନ୍ଟା ଆମର ଭାରତ ସଂସ୍କୃତି ଥି ନାଇଁନ। ସେଦିନ ଭ୍ୟାଲେଣ୍ଟାଇନ ଡେ ଥିଲା, ସେ ଭ୍ୟାଲେଣ୍ଟାଇନ ଖୁସି ଥି, ଭ୍ୟାଲେଣ୍ଟାଇନ ଖୁସି ଥି ଭୁଲି ନାଇଁ ଯିବ କେହି। ଆମର ଦେଶର ଲାଗି ଶହୀଦ ହେଇଥିଲେ ଇ ଦିନ 45 ବୀର ଯବାନ ବଲି, 45 ବୀର ଯବାନ ବଲି। ଭାରତ ମା ବି, ଭାରତ ମା ବି କାନ୍ଦି ପକାଲା ହେଦିନ ତାର ବୀର ପୁଅ ମାନଙ୍କୁ କୁଲେ ଧରି। ଆରେ ଭାରତ ମା ବି କାନ୍ଦି ପକାଲା ହେଦିନ ତାର ବୀର ପୁଅ ମାନଙ୍କୁ କୁଲେ ଧରି। ସେ ମାର କଥା କେ, ସେ ମାର କଥା କେ ଭାବି ଦେଖ ଥରେ କେନ୍ତା ଲାଗିଥିବା, ଯାର କୋଲ ହେଇଗଲା ସୁଇନ, ଯାର କୋଲ ହେଇଗଲା ସୁଇନ, ଯାର କୋଲ ହେଇଗଲା ସୁଇନ। ବୁଢ଼ା ବାପ କଥା ଭାବି ଦେଖ ଥରେ, ବୁଢ଼ା ବାପ କଥା ଭାବି ଦେଖ ଥରେ, ଯିଏ ହଜେଇ ଦେଲା ଜୁଆନ ପୁଅ ଆଖି ପାନି ଭରି।
ଉଛଲି ଗଲା, ଆଖି ପାନି ଭରି ଉଛଲି ଗଲା। କେତେ କେତେ ହାତୁ ଭାଙ୍ଗବାର ଦେଖି ଚୁରି, କେତେ କେତେ ହାତୁ ଭାଙ୍ଗବାର ଦେଖି ଚୁରି। ବାପ କେ ହରାଲେ ବୀର ବାପର ପୁଅ, ବାପ କେ ହରାଲେ ବୀର ବାପର ଛୁଆ ହେ ଦିନ, ବାପ କେ ହରାଲେ ବୀର ବାପର ଛୁଆ ହେ ଦିନ। ପୁଲୱାମା ଘଟଣା କେ 6 ବଛର ଗଲେ ବି ପୁରୀ, ପୁଲୱାମା ଘଟଣା କେ 6 ବଛର ଗଲେ ବି ପୁରୀ। କେଭେ ନାଇଁ ଭୁଲୁ ହେ କଲା ଦିନ କେ କେହି, କେଭେ ନାଇଁ ଭୁଲୁ ହେ କଲା ଦିନ କେ କେହି। ଧନ୍ୟବାଦ। ଜୟ ମା ସମଲେଇ।